ଆଜ୍ଞା, ଇଏ ହେଉଛି ଆମ କୁସୁମିଆଁ ପାଟପୁର ଗାଁ, କୁଆମରା ଜିବିନଗର ବ୍ଲକ ଆଉ ମୟୁରଭଞ୍ଜ ଡେଫିନେଟଲି। ରାସ୍ତାର ଅବସ୍ଥା ଦେଖନ୍ତୁ ଭାଇ। ଗତ ଥର ଆମେ ଏହି ସମୟରେ ପାଖାପାଖି ପକେଇଲୁ, ଜନଶୁଣାଣିରେ ଦରଖାସ୍ତ ପକେଇଲୁ। ଜନଶୁଣାଣିରେ ଦରଖାସ୍ତ ପକେଇ ସାରିଲା ପରେ କଲେକ୍ଟରଙ୍କ ଥ୍ରୋରୁ ଆମକୁ କିଛି ସାହାଯ୍ୟ ସହାନୁଭୂତି ତ ସେମିତି ମିଳିଲାନି, କିନ୍ତୁ ଏଠି ଲୋକାଲରେ ପ୍ରେସର କରେଇକି ସେମାନେ ରୋଡ଼ କାମ କରେଇଲେ। କିନ୍ତୁ ଆଜିକା ଡେଟ୍ରେ କଣ୍ଡିସନ୍ ଦେଖନ୍ତୁ, ଏ ରାସ୍ତା ପ୍ରକୃତରେ ଯିବା ଯୋଗ୍ୟ ନା ଯିବା ଯୋଗ୍ୟ ନୁହେଁ ପ୍ରକୃତରେ। ଆଉ 90,000 ଟଙ୍କା ମାନେ ବିଲ୍ ଉଠେଇଛନ୍ତି ସାଙ୍ଗରେ। ମୁଁ not camera video କରୁଛି। ଗତ ଏଇ ସମୟରେ ଆମେ ଦରଖାସ୍ତ ଦେଇଥିଲୁ। ଆଉ ଏ ଗାଁର ପ୍ରକୃତରେ ପରିସ୍ଥିତି ସଡ଼କର ବହୁତ ଖରାପ, ଆପଣ ଦେଖିପାରୁଥିବେ। ଏଠି ଦେଖନ୍ତୁ, ଏଠି ଗୋଟେ ପୋଲ ଅଛି, ଏ ପୋଲରେ କଣା ଅଛି, ପୋଲରେ କଣା ଅଛି। ଏ ସଡ଼କ ଦେଖନ୍ତୁ, ଏ ସଡ଼କର ବାଗ ଦେଖନ୍ତୁ, ଆଉ ସେପଟେ ଆସୁଛନ୍ତି ଦେଖନ୍ତୁ ବାବା, କେମିତି ରାସ୍ତା ହେଇଛି ଏଗୁଡ଼ା ସବୁ। ପୋଲରେ ଦେଖନ୍ତୁ, ଏଥିରେ ବହୁତ ଆକ୍ସିଡେଣ୍ଟ ବି ହେଇସାରିଛି। ପୋଲରେ କଣା ଅଛି। ଦେଖି ଚାଲୁଛନ୍ତି, ଦେଖି ଚାଲନ୍ତୁ, ଦେଖି ଚାଲନ୍ତୁ, ଦେଖି ଚାଲନ୍ତୁ, ଦେଖି ଚାଲନ୍ତୁ। ଇନକ୍ୱାରିରୁ ଜଣାପଡ଼ିଲା ଏଥିରୁ ସେମାନେ କେସ୍ ରେକର୍ଡ଼ ଖୋଲିଛନ୍ତି 90,000 ଟଙ୍କାରେ। କଲେକ୍ଟର ଅଫିସରେ କେସ୍ ରେକର୍ଡ଼ ଯେଉଁ ଖୋଲା ହେଇଛି, ତା ନମ୍ବର ହେଉଛି 4086125। ଏଇଟା ଆମେ ମୁଖ୍ୟମନ୍ତ୍ରୀକୁ ଯେଉଁ ଜନଶୁଣାଣିରେ ଲେଖିଥିଲୁ, ସେଟା ତାପରେ ସେମାନେ ଆକ୍ସନ୍ ନେଇଥିଲେ। ତାର ନମ୍ବର ହେଉଛି DM 2024 635315। ଆଉ ପ୍ରକୃତରେ ବହୁତ ଲୋକ ଏ ସଡ଼କ ଉପରେ ଡିପେଣ୍ଡେଣ୍ଟ କରୁଛନ୍ତି, ଇଣ୍ଟରକନେକ୍ଟ କରୁଛି ଗାଁକୁ, ଗାଁମାନଙ୍କୁ। ଆଉ ବହୁତ ପୁରୁଣା ଗାଁ ମାନେ ଆଉ ଆଦିବାସୀ ଲୋକ ବି ବହୁତ ବ୍ୟବହାର କରୁଛନ୍ତି ଏ ଗାଁକୁ। ମାନେ କୌଣସି ପ୍ରକାରର ଧ୍ୟାନ ଦିଆହେଉନି ଏ ସଡ଼କକୁ। ଏମିତି ପରିସ୍ଥିତି ହେଇଛି ଆଜ୍ଞା, ମାନେ ଲୋକମାନେ ଆସୁଛନ୍ତି, ନେତା ଆସୁଛନ୍ତି, ସମସ୍ତେ ଆସୁଛନ୍ତି, କୌଣସି ପ୍ରକାର ଧ୍ୟାନ ନାହିଁ ଆଜ୍ଞା। ପ୍ରକୃତରେ ମାନେ ଆମକୁ ପ୍ରକୃତରେ ପ୍ରତ୍ୟେକ ଲୋକାଲରେ ଭଲକି ଫଙ୍କସନ୍ କରିବାର ଅଛି। ଆଉ ଲୋକାଲରେ କୌଣସି ବିଜେପି ହଉ, ବିଜେଡ଼ି ହଉ, କେଉଁମାନେ ଫଙ୍କସନ୍ କରୁନାହାନ୍ତି, ଖାଲି ପାର୍ଟିର ପଇସା ଟାଙ୍କୁଛନ୍ତି ଯାହା। ଧନ୍ୟବାଦ ଆଜ୍ଞା, ବହୁତ ବହୁତ ଧନ୍ୟବାଦ। ଆପଣ ଦେଖନ୍ତୁ ଏମିତି ଟାଇପ୍ର ଭିଡ଼ିଓ ଆପଣଙ୍କର ଯଦି ଅଛି ପଠାନ୍ତୁ। ଆମେ ଯଥାର୍ଥ ଟେଲିଭିଜନ କରି ଗୋଟେ ଚ୍ୟାନେଲ୍ ଏମିତି ଚଲାଉଛୁ ୱେଲନେସ୍ ପାଇଁ। Thank you very much.